ଶିକ୍ଷକଙ୍କ ବଦଳିରେ ଧାରଣା ଦେଲେ ଛାତ୍ରଛାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଣ୍ଟାମାଳ ବ୍ଲକ ଘିକୁଣ୍ଡି ପଞ୍ଚାୟତର ହାତୀପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ବିଦ୍ୟାଳୟର ରାଜୀବ ସାହୁଙ୍କୁ ଅନ୍ୟତ୍ର ବଦଳି କରି ଅନ୍ୟ ଏକ ଶିକ୍ଷକଙ୍କୁ ସେଠାରେ ନିଯୁକ୍ତି ଦିଆଯାଇଛି। ଫଳରେ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ କରୋନା ମହାମାରୀ ସମୟରେ ଗାଁକୁ ଆସି ଛାତ୍ରଛାତ୍ରୀମାନଙ୍କୁ ଗଛ ମୂଳେ ମଧ୍ୟ ପାଠ ପଢ଼ାଉଥିଲେ ଶିକ୍ଷକ ରାଜୀବ। ସେଥିପାଇଁ ଆଜି ସକାଳୁ ସକାଳୁ ସ୍କୁଲର ମୁଖ୍ୟ ଗେଟ୍ ସମ୍ମୁଖରେ ଅଭିଭାବକମାନେ ତାଲା ପକାଇଥିବା ବେଳେ ଛାତ୍ରଛାତ୍ରୀମାନେ ଧାରଣା ଦେଇ ଆନ୍ଦୋଳନ କରିଥିଲେ। ଯେପର୍ଯ୍ୟନ୍ତ ଶିକ୍ଷକଙ୍କ ବଦଳି ଚିଠିକୁ କ୍ୟାନସଲ କରାନଯାଇ ଉକ୍ତ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି କରାଯିବା ପର୍ଯ୍ୟନ୍ତ ଏଭଳି ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିବାକୁ ଅଭିଭାବକମାନେ କହିଛନ୍ତି। ଏପଟେ ଆନ୍ଦୋଳନର ସମାଧାନ ପାଇଁ ସିଆର୍ସିସି ଆସିଥିବା ବେଳେ ଅଭିଭାବକ ଓ ସିଆର୍ସିସିଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।